ସୀମା ଭୁଲିଗଲା ଅଷ୍ଟ୍ରେଲିଆ ଗଣମାଧ୍ୟମ। ଖବରକାଗଜ ପ୍ରଥମ ପୃଷ୍ଠାରେ ଛାପିଲା ବିରାଟଙ୍କ ଜୋକର ଫଟୋ। କନଷ୍ଟାସଙ୍କ ସହିତ ଧକ୍କା ଘଟଣାକୁ ନେଇ ଅଷ୍ଟ୍ରେଲିଆ ଗଣମାଧ୍ୟମ ଟାର୍ଗେଟରେ ଏବେ ବିରାଟ କୋହଲି। ଅଷ୍ଟ୍ରେଲିଆ ମିଡିଆର ବିଭିନ୍ନ ଖବରକାଗଜରେ କୋହଲିଙ୍କୁ ଜୋକର ସମ୍ବୋଧନ କରାଯାଇଛି। ଜୋକର ଭାବରେ ଚିତ୍ରଣ କରି କୋହଲିଙ୍କ ଫଟୋକୁ ସ୍ଥାନ ଦିଆଯାଇଛି। ଗତକାଲି ମେଲବର୍ଣ୍ଣ ଟେଷ୍ଟରେ ଡେବ୍ୟୁ ମ୍ୟାଚ୍ ଖେଳୁଥିବା ସାମ୍ କନଷ୍ଟାସଙ୍କୁ ଧକ୍କା ମାରିଥିଲେ ବିରାଟ କୋହଲି। ତେବେ ପ୍ରଥମ ଇନିଂସର 10 ଓଭର ପରେ କନଷ୍ଟାସଙ୍କୁ ବିରାଟ ଧକ୍କା ଦେଇଥିଲେ। ଏହାର ପ୍ରତିବାଦ କରିଥିଲେ କନଷ୍ଟାସ। ତେବେ ଅମ୍ପାୟାର ଏବଂ ଉସ୍ମାନ ଖ୍ୱାଜା ଉଭୟଙ୍କୁ ଶାନ୍ତ କରାଇଥିଲେ। ଏହି ଘଟଣା ପାଇଁ ବିରାଟଙ୍କ ଉପରେ ଆକ୍ସନ ନେଇଥିଲା ଆଇସିସି। ତାଙ୍କର 20% ମ୍ୟାଚ୍ ଫି ବି କଟାଯାଇଥିଲା। ଏହା ପୂର୍ବରୁ ବି ଭାରତ ଅଷ୍ଟ୍ରେଲିଆ ଗସ୍ତ ବେଳେ ବିବାଦ ଘେରକୁ ଆସିଛି କଙ୍ଗାରୁ ମିଡିଆ। କେବଳ ଅଷ୍ଟ୍ରେଲିଆ ଗଣମାଧ୍ୟମ ନୁହେଁ, ଅଷ୍ଟ୍ରେଲିଆର କ୍ରିକେଟ ପଣ୍ଡିତ ବା ସିନିୟର କ୍ରିକେଟର ବି କୋହଲିଙ୍କ ମଜା ଉଡ଼ାଇଛନ୍ତି। କନଷ୍ଟାସକୁ ଧକ୍କାକୁ ନେଇକି କୋହଲିଙ୍କୁ ଦାୟୀ କରିଥିଲେ ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ପୂର୍ବତନ ଅଷ୍ଟ୍ରେଲିୟ କ୍ରିକେଟର କ୍ୟାରି ଓକେଫି କୋହଲିଙ୍କୁ ନେଇ ବିବାଦୀୟ ଟିପ୍ପଣୀ ବା ବିବାଦୀୟ ବୟାନ ବି ଦେଇଛନ୍ତି। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଜଣେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଏବଂ ସମୀକ୍ଷକ ଭାବରେ ବିରାଟ କୋହଲିଙ୍କର ଏଭଳି ଅପମାନକୁ ଆପଣ କେମିତି ଦେଖିବେ?
ଟିକେ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଲିଜେଣ୍ଡ, ଆପଣ ଜଣେ ମହାନତମ ଖେଳାଳି ଖେଳର, ଆପଣ ଜଣେ ଆଦର୍ଶ। ଆପଣଙ୍କ ଆଚରଣ, ବ୍ୟବହାର, ବିଶେଷ କରି ପଡ଼ିଆରେ ଥିଲାବେଳେ, ବିଶେଷ କରି କ୍ରିକେଟର ଭାବରେ ଆପଣ ଚଳଚଞ୍ଚଳ ଥିଲାବେଳେ ଉଦାର ହବା କଥା, ମହାନ ହବା କଥା, ଟିକେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହବା କଥା। କେବଳ ଗତକାଲିର କଥା ନୁହେଁ, ଆପଣ ଗତକାଲିର କଥାରେ ସୀମିତ ରୁହନ୍ତୁ ନାହିଁ। ଆଜି ମଧ୍ୟ ବିରାଟ ଯେପରି ଆଚରଣ କଲେ, ଅଳ୍ପ ରନରେ ଆଉଟ ହେଇ ଫେରିଲା ବେଳେ ବୋଲାଣ୍ଡଙ୍କ ବଲରେ, ଆପଣ ଖରାପ ଖେଳୁଛନ୍ତି, ଦଳ ଖରାପରେ ଅଛି, ରନ୍ ଆଉଟର ଏକ ବିବାଦୀୟ ଧାରାରେ ଆପଣ ଯୋଡି ହେଲେ, ସେଭଳି ସ୍ଥିତିରେ ଲୋକେ ଗାଳି କରିବେ, ଲୋକେ ପାଟି କରିବେ, ସେ ଫ୍ୟାନ ମାନଙ୍କ କାମ। ସେ କଥା ସୁରକ୍ଷା କର୍ମୀ ବୁଝିବେ। ଆଜି ଯେତେବେଳେ ଟନେଲରେ ପ୍ରବେଶ କରୁଥିଲେ, ଲୋକେ ତାଙ୍କୁ ଆବ୍ୟୁଜ କରୁଥିଲା ଭଳି ମନେ ହେଲା ଯୋଉ କ୍ଲିପରୁ, ସେଥିରେ ଆପଣ ଦେଖିବେ ବିରାଟ ଗଲେ ଭିତରକୁ, ପୁଣି ଫେରି ଆସିକି ସେମାନଙ୍କୁ ଖୋଜିଲା ଭଳିଆ ହେଲେ, ରାଗ ତମତମ ହେଲେ। ଏହାର କିଛି ଆବଶ୍ୟକତା ନାହିଁ। ଆପଣ ଭିତରକୁ ଯାଇଥାନ୍ତେ, ମ୍ୟାନେଜରଙ୍କୁ କହିଥାନ୍ତେ, ସୁରକ୍ଷା ବଳ ସେ ଦିଗରେ ଯାଇଥାନ୍ତେ। ଏବଂ ଗତକାଲିର ଯୋଉ କଥାରେ ଆପଣ କହୁଛନ୍ତି, ଠିକ କଥା ଯେ ଆଜି ଅଷ୍ଟ୍ରେଲିଆର ମିଡିଆରେ ବିରାଟ କୋହଲି ହିଁ ବନିଛନ୍ତି ମୁଖ୍ୟ ପ୍ରସଙ୍ଗ। ସେଥିପାଇଁ ନିଜେ ଦାୟୀ ବୋଲି ମୁଁ ଭାବିବି। କାରଣ ଆପଣ ଦେଖନ୍ତୁ, ଆପଣଙ୍କର ବୟସ ଯେତେ, ଆପଣ ଯେତିକି ଟେଷ୍ଟ ମ୍ୟାଚ ଖେଳିଲେଣି, ଆପଣ ବିଶ୍ୱ କ୍ରିକେଟର ଜଣେ ମହାନତମ ମଣିଷ, ଗୋଟେ ଆରମ୍ଭ କରୁଥିବା ଖେଳାଳି, 19 ବର୍ଷ, ସେ ଯେପରି ଭାବରେ ଖେଳୁଥିଲେ ଗତକାଲି, ସେଥିରେ ଆପଣ ତାଙ୍କୁ ଯଦି ସାବାସୀ କରିଥାନ୍ତେ, ଗଲାବେଳେ କିଛି କହିଥାନ୍ତେ, ଭଲ ହେଇଥାନ୍ତା। ଆପଣ ବାଟ ଭାଙ୍ଗିକିରି ଗଲେ ତାଙ୍କ ଦେହରେ ପିଟି ହେବା ସକାଶେ, ଇଏ ସ୍ପଷ୍ଟ ଦେଖା ଯାଉଥିଲା, ବୁଝା ପଡୁଥିଲା। ହଁ, ପରିସ୍ଥିତି ଭାରତ ସପକ୍ଷରେ ନଥିଲା, କିନ୍ତୁ ଆପଣଙ୍କର ସେଭଳି ଆଚରଣ କରିବାର ଆବଶ୍ୟକତା ନଥିଲା। ମୁଁ କହିବି ଯେ ଅପମାନ କଥା ଆପଣ କହୁଛନ୍ତି, ଏ ଅପମାନ କଥାରେ କୋଉଠି ନା କୋଉଠି ନିଜେ ବିରାଟ କୋହଲି ମଧ୍ୟ ଦାୟୀ। କାରଣ ସେ ସ୍ପଷ୍ଟ ଭାବରେ ଯୁବା ତାରକାଙ୍କ ଆଡକୁ ମାଡିଗଲେ, ସିଧା ଆପଣ ଯାଉଥିଲେ, ଆପଣ ତାଙ୍କ ଆଡକୁ ଯାଇକି କାହିଁକି ଧକ୍କା ଦେଲେ? ଏଟା ଆବଶ୍ୟକତା ନଥିଲା। ବରଂ
ମହାପାତ୍ର, ସେଇ କଥା ବି ଆପଣ ପୂର୍ବରୁ ଅଷ୍ଟ୍ରେଲିଆ ସାର୍ ବିଭିନ୍ନ ଜାଗାରେ ବିବାଦୀୟ ଏମିତି ଘଟଣାକ୍ରମକୁ ନେଇକି ଚର୍ଚ୍ଚାରେ ରହିଛି, କିନ୍ତୁ ଏଥରକ ଏମିତି ଲାଗିଲା ଯେମିତି ବିବାଦର ବୀଜ ନିଜେ ବିରାଟ କୋହଲି ହିଁ ବୁଣିଦେଲେ।
ନିହାତି ଭାବରେ, ନିହାତି ସେଇ କଥା ମୁଁ କହୁଥିଲି। ଆବଶ୍ୟକ କଣ? ଆପଣ ଯେତେ ଟକରା ଟକରି ଆଡକୁ ଯିବେ, ଆପଣଙ୍କ ଉପରେ ମାନସିକ ଚାପ ପକେଇବ, ଆପଣଙ୍କୁ ଗୋଟେ ଉତ୍କ୍ଷିପ୍ତ ଅବସ୍ଥାରେ ରଖିବ, ଯାହା ଆପଣଙ୍କ ଖେଳରେ ଭଲ କରିବାରେ ବାଧକ ସୃଷ୍ଟି ହବ। ଆପଣଙ୍କ ଉତ୍ତର ଆପଣଙ୍କ ବ୍ୟାଟ ଦବ, ଆପଣଙ୍କ ସ୍କୋର ଦବ, ଆପଣଙ୍କର ସଫଳତା ଦବ, ଅନ୍ୟ କିଛିର ଆବଶ୍ୟକତା ନାହିଁ। କେତେ କେତେ ମହାନ ଖେଳାଳି, ସଚିନ ହୁଅନ୍ତୁ, ଗାଭାସ୍କର ହୁଅନ୍ତୁ, କେତେ କେତେ ଯାଇଛନ୍ତି, ସେମାନେ ସବୁ ଉତ୍ତର ଦେଇଛନ୍ତି ନିଜ ପ୍ରଦର୍ଶନରେ। ଆପଣ ଛୋଟିଆ ଖେଳାଳି ନୁହନ୍ତି, ମହାନତମ ଖେଳାଳି। ହଁ, ବୁଝା ପଡୁଛି ଆପଣ ଖୁବ କମ ରନ୍ ସେଇ ସିରିଜରେ କରିଛନ୍ତି, ଗୋଟିଏ ଶତକୁ ଛାଡିଦେଲେ ବାକି ଗୁଡିକରେ ବିଶେଷ ରନ୍ ଆପଣ ପାଇନାହାନ୍ତି। ବୁଝା ପଡୁଛି ଯେ ଆପଣ ଚାପରେ ଅଛନ୍ତି, କିନ୍ତୁ ତା ଅର୍ଥ ନୁହଁ ଚାପରେ ଆପଣ ଖରାପ ଆଚରଣ କରିବେ, ବ୍ୟବହାର ଆପଣଙ୍କର ଖରାପ ହବ। କାରଣ ଲୋକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତେଣୁ ମୁଁ କହିବି ଯେ ବିରାଟ କୋହଲି କୋଉଠି ନା କୋଉଠି ମୁଁ ତ ଭାବୁଥିଲି ଯେ ଆଗ୍ରେସିଭ ଯୋଉ ହେଇଯାଆନ୍ତି ଛୋଟବେଳେ, ଆମେ ଦେଖିଛୁ ତାଙ୍କ ଅଣ୍ଡର 19 ବେଳରୁ, ସେ ବହୁତ ଆଗ୍ରେସିଭ ହେଇଯାନ୍ତି କ୍ରିକେଟ ପଡିଆରେ, ତାକୁ ଟିକେ ସୁଧାର ଆସିଥିଲା ବୋଲି। କିନ୍ତୁ ଗତକାଲି ଏବଂ ଆଜି ଯେପରି ଘଟଣା ଘଟିଲା, ମୁଁ କାହିଁ ଭାବୁନି ଯେ ବିରାଟ ଏଭଳି ସ୍ତରକୁ କାହିଁକି ଆସୁଛନ୍ତି, ଆବଶ୍ୟକତା ନାହିଁ। ମୁଁ ଭାବିବି ଯେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ବୁଝେଇବା ଦରକାର, କାରଣ ସେ ଜଣେ ମହାନତମ ମଣିଷ।
ମାନେ ତାଙ୍କର ଆଗ୍ରେସନ ଖେଳ ଭିତରେ ରହିବା କଥା, ବ୍ୟବହାର ଉପରେ ନୁହେଁ।
ନିହାତି ଭାବରେ। କଥା ହଉଛି ଆମର ଉତ୍ତର କଣ? ଜଣେ ବୋଲରର, ଜଣେ ବ୍ୟାଟରର କଣ ଉତ୍ତର? ପ୍ରଦର୍ଶନ। ଆପଣ ଜମାଣିଆ କରିବେ, କାରଣ ଅଷ୍ଟ୍ରେଲିଆ ମାନେ ସବୁବେଳେ ଚାହାନ୍ତି ଟିକେ ଟିକେ ମାନେ ଟିକେ ଟିକେ ଚିହିଁକି ଦେଇକିରି, ଟିକେ ଟିକେ ଗାଳି କରିଦେଇକି, ଟିକେ ଟିକେ ଅସୁବିଧାରେ ପକେଇକି, ଅଡୁଆରେ ପକେଇକି ଆପଣଙ୍କୁ ଏମିତି ଚାପ ରଖିବେ ଯୋଉଥିରେ ଆପଣଙ୍କ ଖେଳରେ ତାହା ବାଧକ ସୃଷ୍ଟି ହବ। ଆପଣ ସେଇ ଧାରାରେ କାହିଁକି ନିଜେ ଫସୁଛନ୍ତି? ଫସିବାର କିଛି ଆବଶ୍ୟକତା ନଥିଲା। ଆପଣ ଦେଖିବେ ଗତକାଲି ଯେମିତି ଗୋଟେ ଯୁବା ତାରକା କି ଚମତ୍କାର ସଟ୍ ଖେଳୁଥିଲେ, ଯୋଉ ରଣନୀତି ନେଇ ଆସିଥିଲା ଅଷ୍ଟ୍ରେଲିଆ, ବୁମରାଙ୍କୁ ଆଟାକ୍ କରିବ ପ୍ରଥମରୁ ପ୍ରଥମ ବଲରେ, ସେଭଳିଆ ଧାରାରେ ସେ ଯୁବ ଖେଳାଳି କରୁଥିଲେ। ଇଏ କଣ ଆମ ପାଇଁ ଖୁସି କଥା ନୁହେଁ ଯେ ବିଶ୍ୱ କ୍ରିକେଟକୁ ଜଣେ ବଢିଆ ଯୁବ ଓପନରଙ୍କର ଆଗମନ ଘଟିଲା? କାହିଁକିନା ସେଇ ଧାରାରୁ ବିରାଟ କୋହଲି ବାହାରିଛନ୍ତି, ସେଇ ଅଣ୍ଡର 19 ମ୍ୟାଚରୁ। ନିଜେ ଇଣ୍ଡିଆ ଅଣ୍ଡର 19 ଟିମର କ୍ୟାପ୍ଟେନ ଥିଲେ, ବିଶ୍ୱକପ୍ ଜିତାଇଥିଲେ ଭାରତକୁ। ତେଣୁ ବିରାଟ କୋହଲି ଜଣେ ମହାନତମ ଖେଳାଳି, କିନ୍ତୁ ଟିକେ ପଡିଆରେ ରହିଲା ବେଳେ ଆପଣଙ୍କର ଆଚରଣ, ଆପଣଙ୍କ ବ୍ୟବହାର ଇଏ ଟିକେ ସବୁଠାରୁ ଉର୍ଦ୍ଧ୍ୱକୁ ଯିବା କଥା, କାରଣ ଆପଣ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମନେ ଥିବ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେଲା, ତା ପୂର୍ବ ଦିନ ଖବରକାଗଜ ପ୍ରଥମ ପୃଷ୍ଠାରେ ବିରାଟ କୋହଲିଙ୍କୁ ସ୍ଥାନ ଦିଆଯାଇଥିଲା, ଲିଜେଣ୍ଡ ବୋଲି ସମ୍ବୋଧନ କରାଯାଇଥିଲା। ଏଇ ଅଷ୍ଟ୍ରେଲିଆ ଗଣମାଧ୍ୟମ ତାଙ୍କୁ ପ୍ରଶଂସା କରିଥିଲା। କିନ୍ତୁ ସ୍ଥିତି ଏମିତି ଏବେ ହେଇଗଲା ଯେଉଁଥିପାଇଁ ତାଙ୍କୁ ଟ୍ରୋଲ କରାଯାଉଛି, ତାଙ୍କୁ ଜୋକର ବୋଲି ସମ୍ବୋଧନ କରାଯାଉଛି।
ଦେଖନ୍ତୁ, କେବଳ ବିରାଟ କୋହଲିଙ୍କ ବାବଦରେ ନୁହେଁ, ଭାରତୀୟ ତାରକାମାନଙ୍କ ବାବଦରେ, ବୁମରାଙ୍କ ବାବଦରେ ଏବଂ ହିନ୍ଦୀରେ ମଧ୍ୟ ଅଷ୍ଟ୍ରେଲୀୟ ଗଣମାଧ୍ୟମର, ଅଷ୍ଟ୍ରେଲୀୟ ସମ୍ବାଦପତ୍ର ଗୁଡ଼ିକରେ, ଇଂରାଜୀରେ ଖବର ପ୍ରକାଶ ପାଉଥିବା ସମ୍ବାଦପତ୍ରରେ, ଅଷ୍ଟ୍ରେଲୀୟ ସମ୍ବାଦପତ୍ରରେ ପ୍ରଥମ ପୃଷ୍ଠାର ବିଜ୍ଞାପନ ହିନ୍ଦୀରେ ଥିଲା। ହିନ୍ଦୀର ବ୍ୟବହାର କରିଥିଲେ ସେମାନେ ସ୍ୱାଗତ କରିବା ପାଇଁ, କାରଣ ସେମାନେ ଜାଣିଥିଲେ ଯେ ଏଭଳି ଟକରା ଟକରି ସିରିଜ ଅନ୍ୟ କୋଉଠି ଦେଖିବାକୁ ମିଳିବ ନାହିଁ। ଏପରିକି ଆସେସ୍ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ଚ୍ୟାଲେଞ୍ଜ ଭରା ବୋଲି ଅଷ୍ଟ୍ରେଲୀୟ ପୂର୍ବତନ କ୍ରିକେଟର ମାନେ କହିଥିଲେ ସେତେବେଳେ। ତେଣୁ ମୁଁ ଭାବୁଛି ଯେ ଯେମିତି ଆରମ୍ଭ ହେଇଥିଲା ପ୍ରଥମ ଟେଷ୍ଟର ବଢିଆ ବ୍ୟାଟିଂ ପରେ ବିରାଟଙ୍କର ତାହା କାୟମ ନ ରହିବା, ତାଙ୍କ ଉପରେ ଚାପ ପଡିଛି। ଆଉ ସେ ବୋଧେ ନିଜେ ଭାବିବା ଆରମ୍ଭ କଲେଣି, ଯଦି ବିଶେଷ ଆଉ ବଡ ସ୍କୋର ନ ଆସେ, ହୁଏତ ତାଙ୍କ ପାଇଁ ଆଗାମୀ ଦିନରେ ଭାରତୀୟ ଟେଷ୍ଟ ଦଳ, କାରଣ ଟି20ରୁ ସେ ବିଦାୟ ନେଇ ସାରିଛନ୍ତି, ଭାରତୀୟ ଟେଷ୍ଟ ଦଳରେ ତାଙ୍କ ପାଇଁ ସ୍ଥାନ ପକ୍କା ହବା ଇଏ ଗୋଟେ ଆଶଙ୍କାପୂର୍ଣ୍ଣ ଅବସ୍ଥାକୁ ଯାଉଛି ବୋଧେ, ତାକୁ ସେ ବୁଝି ସାରିଛନ୍ତି। ତେଣୁ ଯେହେତୁ କମ ରନ୍ ଆସୁଛି, ଦଳ ମଧ୍ୟ ବିଶେଷ ଭଲ କରୁନି, ଆଶଙ୍କାପୂର୍ଣ୍ଣ ଅବସ୍ଥାରେ ମେଲବୋର୍ନ ଟେଷ୍ଟ ମ୍ୟାଚ ରହିଛି, ତେଣୁ ହୁଏତ କୋଉଠି ନା କୋଉଠି ଟିକେ ତାଙ୍କ ଉପରେ ଚାପ ଆସୁଛି ଏବଂ
ନିଜର ଆଗ୍ରେସନ ମାଧ୍ୟମରେ ଯେମିତି ଖେଳରେ ଇମ୍ପ୍ରୁଭମେଣ୍ଟ କେତେ ଶୀଘ୍ର ଆଣିପାରୁଛନ୍ତି ବିରାଟ କୋହଲି, ତାହା ଆମେ ଏଇ ବର୍ଡର ଗାଭାସ୍କର ଟ୍ରଫିରୁ ଦେଖିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁନ୍ଦର ବିଶ୍ଳେଷଣ ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।